ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଗାଧେଇକି ବାହାରି ପଡ଼ିଲିଣି। ତ ସକାଳୁ ତ ଫୁଲ ତୋଳା ହେଲା ଡାଲାଟେ। ତ ଠାକୁର ଘର ପୂଜା ସାରିକି ମୁଁ ବାହାରି ପଡ଼ିଲିଣି ମନ୍ଦିରକୁ। ତ ଦେଖିପାରୁଥିବେ, ପୁରା ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଛି, ମନ୍ଦିରକୁ ଯିବି। ତ ବାଟରୁ ଭୋଗ ଫୋଗ ପୁଣି କିଣିବାର ଅଛି। ତ ମମି ସେପଟେ ବଡ଼ି ପକେଇବ ବୋଲି କ'ଣ ବଟା ବଟି କରୁଛି ବିରି ଫିରି। ତ ଚାଲନ୍ତୁ, ବିରି ସେ ବାଟୁଛି, ମୁଁ ଯାଉଛି ଠାକୁର ପୂଜା ଘରେ କରିଦେଇଛି ଆଗୁଆ। ତ କରିକି ମୁଁ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲେ ଯାଇକି ଆଉ କ'ଣ ହେଉଛି ଟିକେ ଦେଖିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସେପଟେ ମୁଁ ଠାକୁର ପୂଜା ଏକା ଦେଖିପାରୁଥିବେ, ଏଠି ଠାକୁର ପୂଜା ପୁରା ଶେଷ। ତ ଠାକୁର ପୂଜା ସାରିକି ମମି ଏପଟେ କ'ଣ, ମାନେ ମୁଁ ଠାକୁର ପୂଜା କରିଦେଇଛି, ମମି ଏପଟେ ସକାଳୁ ବସିକି ବିରି ବଟା ବଟି କରିକି ଏଠି ନୂଳରେ ଫେଣଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଏବେ ମନ୍ଦିର। ତ କୁହୁଡ଼ା ବି ବହୁତ ଜୋରରେ ପଡ଼ିଛି। ସକାଳୁ ଦେଖିଥିଲି ଫୁଲ ତୋଳିଲା ବେଳେ କିଛି କୁହୁଡ଼ା ନଥିଲା, କିନ୍ତୁ ଯେମିତି ଯେମିତି 8ଟା ହେଇଗଲା, ସେମିତି କୁହୁଡ଼ା କୁଆଡ଼େ ଥିଲା ସବୁ ପୁରା ମାଡ଼ି ଆସିଲା ଲହରୀ। ତ ମୁଁ ଯାଉଛି ମନ୍ଦିର।
ଦବୁ କି ନ ଦେବୁ କୁହରାଜନ।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆସିକି ଆମେ ପଳେଇ ଆସିଲି ମନ୍ଦିର। ମନ୍ଦିରରେ ଶିବଙ୍କ ଦର୍ଶନ ହେଲା। ତ ଚାଲନ୍ତୁ, ଏବେ ଯିବା ଘରକୁ।
ମନ୍ଦିରରେ ପୂଜାପୂଜି ସାରିକି ଆସିଲି ହେରି ଘରକୁ। ମମି ଛାତ ଉପରେ ବଡ଼ି ପକାଉଛି। ତ ଚାଲନ୍ତୁ ଯିବା ଟିକେ ଛାତ ଉପରେ, ଦେଖିବା କ'ଣ କରୁଛି, କେତେ ବାଟ ଗଲା କାମ।
ତ ଫ୍ରେଣ୍ଡସ୍, ଏପଟେ ମୁଁ ଆମର ସଫାସଫି ପାଇଁ ସବୁ ପଡ଼ିଗଲାଣି, ତ ଦେଖିପାରୁଥିବେ। ତ ଗଦା ହେଇଛି ସଫା ହେବ ବୋଲି। ତ ୱାସିଂ ମେସିନ୍ ଲାଗିଯାଇଛି। ତ ସବୁ ଯାକ ପଡ଼ିଛି, ମାନେ ସବୁ ଘରର ବେଡ଼ସିଟ୍ ଫେଡ଼ସିଟ୍। ସଂକ୍ରାନ୍ତି ଯେହେତୁ, ତ ସବୁ ବାସି ଜିନିଷ ସବୁ ଧୁଆ ହେବ। ତ ସେଇଥିପାଇଁ ସବୁ ଯାକ ବାହାରି ପଡ଼ିଛି। ସବୁ ଯାକ ଧୁଆ ହେଇସାରିଲା ପରେ ଯାଇକି ଆଉ ଯାହା କାମ। ଚାଲନ୍ତୁ।
ତ ଫ୍ରେଣ୍ଡ, ସଫାସଫି ଏଇନେ ସବୁ ଶେଷ। ଦାଣ୍ଡ, ବାରି, ଛାତ ସବୁ ଫୁଲ୍ ହେଇଯାଇଛି ଏଥର ସଫାସଫି ହେଇଛି। ତ ଦେଖିପାରୁଥିବେ, ଏପଟେ ସବୁ ଯାକ ଶୁଖା ହେଇଛି। ମୁଁ ଆଉ ବାହାରକୁ ଯିବିନି, ମୋତେ ଭୋକ ବି ଜୋରେ କଲାଣି। ତ ଚାଲନ୍ତୁ, କ'ଣ ଜଳଖିଆ ହେଇଛି ଖାଇବା।
ତ ଫ୍ରେଣ୍ଡସ୍, ଆଜି ବିରି ବଟା ହେଇଛି, ମାନେ ଏଇଟା କାଲି ବଟା ହେଇଥିଲା, କିନ୍ତୁ ମୁଁ କାଲି ଛାଡ଼ି ନଥିଲି, ଆଜି ଛାଡ଼ି ଦେଉଛି ଏଥିରେ। ତ ବିରି ବଟା ହେଇଛି, କାରଣ ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ସେଥିପାଇଁ କାଲିଠୁ ବଟା ହେଇଥିଲା। ତ ଭିଡ଼ିଓଟା ରହିଯାଇଥିଲା, ମୁଁ କହିଲି ଏଇଠି ମୁଁ ଛାଡ଼ିଦେବା, ଲୋକମାନେ ଦେଖିବେ। ତ ସେଇଥିପାଇଁ ଏଠି ବିରି ବଟା ଆମର ସରିଲାଣି। ତ ଚାଲନ୍ତୁ।
ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ତ ମମି ବଡ଼ି ପକାଉଛି। ଆଉ କିଛି ସମୟ ପରେ ପୁଣି ଭୋକ ବି ଲାଗିବ, ଖାଇବ। ସେଥିପାଇଁ ମମି କାଲିଠୁ ବିରି ବାଟିକି ରଖିଛି। ଆଉ ତା ସହିତ ମୁଁ ଯାଉଛି କରିବି ଚଟଣି କରିବି। ତ ଏଇନେ ଯେଉଁ ଭୋଗ ନଡ଼ିଆ ଆଣିଲି, ତାକୁ ପକାଇଦେବି। ଆଉ ବୁଟ ଡାଲି ଅଳ୍ପ ମାନେ ଖାଲି ଟିକେ ଉଷୁମ କରିଦେଇକି ତା ବତୁରେଇକି ରଖିଦେଲେ, ତା କିଛି ସମୟ ପରେ ସେ ବତୁରି ଯିବ, ତାପରେ ହେଇଯିବ ଆମର ଚଟଣି। ସେଥିପାଇଁ ଆଗୁଆ ଟିକେ ପ୍ରିପାରେସନ୍ ଦରକାର। ତ ଚାଲନ୍ତୁ, ଆଉ ଟିକେ ବୁଟ ଡାଲି ଟିକେ ଭାଜିଦେବା, ତାପରେ କରିବା ଚଟଣି।
ତ।
ତ ଫ୍ରେଣ୍ଡ, ସେପଟେ ମୁଁ ବୁଟ ଭାଜୁଛି। ବୁଟ ଟିକେ ଭଜା ହେଲା, ତାକୁ ପାଣିରେ ବତୁରେଇ ଦେବି। ପାଣିରେ ବତୁରେଇ ଦେଲା ପରେ ଯେଉଁ କଞ୍ଚା ଲଙ୍କା, ଆଜି ଯେହେତୁ ସଂକ୍ରାନ୍ତି, କଞ୍ଚା ଲଙ୍କା, ଅଦା ଆଉ ଟମାଟୋ ତାକୁ ଟିକେ ତେଲରେ ଫ୍ରାଏ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେ ହେଇଗଲା ପରେ ତାକୁ ଏକାଥରେ ମିକ୍ସଚର୍ ପକେଇ ବାଟିଦେଲେ ହେଇଗଲା ଆମର ଚଟଣି।
ଫ୍ରେଣ୍ଡସ୍, ଚକୁଳି ଚଟଣି ଖାଇକି ମୁଁ ଏଇନା ରେଷ୍ଟ ନେଉଛି, କାହିଁକିନା ସକାଳୁ ଉଠିକି ଆଜି ବହୁତ ଜୋରରେ କାମ ହେଇଛି। କାହିଁକିନା ବାବା ରହୁଥିଲେ ବୋଲି ଫୁଲ ତୋଳା ଏକା ସବୁ ହେଇଯାଉଥିଲା। ତ ବାବା ଯେହେତୁ ଯାଇଛନ୍ତି ଏଇଠି ବାହାଘରକୁ, ବାବା ଆସିନାହାନ୍ତି, ସେଥିପାଇଁ ସବୁ ଜାଗା କରିବାକୁ ପଡ଼ୁଛି। ତ ଫୁଲ ତୋଳା ମାନେ ସବୁ ଠାକୁର ପୂଜା କଲି। ସକାଳୁ ସକାଳୁ ଉଠିକି ଚାଲିଛି କାମ। ତ ଚକୁଳି ଚଟଣି ଏକା ଖାଇବା ପିଇ ସବୁ ଶେଷ। ତ ଆଗକୁ କ'ଣ ହେଉଛି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ହେଉଛି ଜୟ ଜଗନ୍ନାଥ।